ହ୍ୟାଲୋ, ହାଏ, ନମସ୍କାର, ଜୟ ମା ମଙ୍ଗଳା। ମୁଇଁ ସିଲ୍କି ସ୍ୱାଗତ କରୁଛେଁ ମମ୍ ଆଣ୍ଡ ଅର୍ଣ୍ଣବ ଡାଏରୀକେ। ଆଉ ଆଜ୍ ମୁଇଁ ବନାବାର୍ ଲାଗି ଯାଉଛେଁ ସିଝା ମଣ୍ଡା। ଚାଉଲଟା ବତୁରେଇକିନା ରଖିଥିଲି, ତ ଏଇଟା ପିସେଇ ଦେଲି। ତାରପରେ ମୁଇଁ ଏଖେନ୍ ଗୁଡ଼ ବସେଇଛେଁ ଏଇଟା କଢ଼େଇଥି। ଛେନା ପୁର ଦେଇକିନା କରବି। ତ ଗୁଡ଼ ପାକ କରିକିନା ଛେନା ଦେଇକିନା କରବି। ଆଉ ଏଇଟା ଛେନା ଦେଇ ଦଉଛେଁ, ବହୁତ ଛେନା ଥିଲା ତ ମୁଇଁ ଭାବିଲି ପିଠା ଟିକେ ହେଲେ ବନେଇକିନା ଖାଇହେବା, ଖାଲି ଛେନା ଭଲ ନି ଲାଗେ ଖାଇଲେ। ଏଇଟା ମୁଇଁ ଛେନା ପୁର ବନେଇଦେବି ଫାଷ୍ଟ। ବହୁତ ଦିନୁ ମୋର ଇଚ୍ଛା ଥିଲା କିଛି ଗୋଟେ ପିଠା ଖାଇବାର୍ ଲାଗି, ତ ଭାବିଲି ଆଜ୍ ବନାସି କହିକିନା। ତ ଚାଉଲ ଆଗରୁ ବତୁରେଇ ଦେଇଥିଲି, ତାକେ ପିସେଇ ବି ଦେଇଛେଁ। ଏଇଟା ଫାଷ୍ଟ ପୁରଟା ରେଡ଼ି କରୁଛେଁ, ଛେନା ପୁରେ। ତ ପାଣିଟା ଆଉ ଟିକେ ଶୁଖ୍ଲା ବାଦ ଏଟାକେ ବାହାର କରିଦଉଛେଁ। ବେଶୀ ପାଣି ଥିବା ହେଲେ ଫେର୍ ମଡ଼ାଟା ଫାଟିଯିସି। ତ ମୋର୍ ପୁରଟା ରେଡ଼ି ହେଇଯାଇଥିଲାନ, ସେଇ କଢ଼େଇଥିନ ମୁଇଁ ପିଠଉଟା ଦେଇ ଦଉଛେଁ ଆଉ ଟିକେ ପାଣି ଦେଇଦେବି। ପିଠଉଟା ଟିକେ ଗାଢ଼ା ଅଛି, ଟିକେ ପାଣିଆ ହେଲେ ଯାଇକିରି ସିଝବା ସେଟା। ତ ମୁଇଁ ପିଠଉଟା ଦେଇ ଦେଇଛେଁ କଢ଼େଇଥି, ତାରପରେ ନୁନ୍ ଦେଇଦେଲି। ଏଟାକେ କଣ୍ଟିନ୍ୟୁ ଘାଣ୍ଟୁଥିବି, ନହେଲେ ଢିଣା ହେଇଯିବା। ତ ପୁରା ଖଏଲ୍ ବାଗିର୍ ଘାଣ୍ଟି ଦେବି। ତାରପରେ ଟିକେ ଗରମ ଥିବା ଆଉ ମୁଇଁ ମଡ଼ା ଗଢ଼ବି। ତ ଏଇଟା ପୁରା ହେଇଗଲାନ ରେଡ଼ି। ଏଟାକେ ବାହାର କରିଦେବି ଗୋଟେ ଥାଲିଥି। ତ ବାହାର କରିଦେଇଛେଁ ଥାଲିଥି। ଏଇଟା ମୁଇଁ ଗଢ଼ି ବି ଦଉଛେଁ, ଟିକେ ଟିକେ ଗରମ ଅଛେ ଆଉ ଗଢ଼ି ଦଉଛେଁ। ଆଉ ମୁଇଁ ଗୋଟେ ଇଟଲି ଛାଞ୍ଚଟେ ନେଇଛେଁ। ଇଟଲି ଛାଞ୍ଚ ଫାଷ୍ଟ ପାନି ଦେଇଦେବି। ତାର ଉପରେ ଯେନ୍ କଣା କଣା ଥିସି ଜାଲି ବାଲା କେନ୍ସି ବି ବାସନ ରଖିପାରବେ। ତ ମୋର୍ ନେ ଇଟା ଥିଲା, ଇଟା ରଖିକିନା ତାର ଉପରେ ଯେନ୍ ଗଢ଼ିକିନା ରଖିଥିଲି ମଡ଼ା ପିଠାଗୁରା ସେଟା ଦେଇ ଦଉଛେଁ। ତାରପରେ ଢାପିଦେବି, 10-15 ମିନିଟ୍ ସିଝବାର୍ ଲାଗି ଦେବି। 10-15 ମିନିଟ୍ ହେଇଯାଇଥିଲାନ, ତ ମୁଇଁ ଦେଖୁଥିଲି ସିଝିଛେ କିନି, ଆଉ ସିଝି ଯାଇଛେ। ଏଖେନ୍ ବାହାର କରିଦେବି। ପୁରା ନରମ ହେଇଛେ ମଡ଼ାଟା। ତ ମୋର୍ ରେଡ଼ି ହେଇଗଲା ସିଝା ମଣ୍ଡା।